ପୁରା ପିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ ଆଜି ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଅଲଗା ଲେଭେଲ ଗୋଟେ ମାଛ ଧରିବା ପାଇଁ ଆଇଛି। ମାଛ ଧରିବାର ଯୋଉ ମଜା, ଖୁସି, ଆନନ୍ଦ ଅପିନ ସକାଳୁ ସକାଳୁ ମର୍ଣ୍ଣିଂରୁ ପୁରା ଭଲ ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ। ତ ଚାଲ ଯିବା। ଅଲରେଡ଼ି ମୋ ଗାଡ଼ି ଅଲରେଡ଼ି ଥୁଆ ହେଇଛି ଏଇଠି। ତ ତାପରେ ଆମେ କରିବା। ଖେପା ଟିକେ ଚିରି ଯାଇଛି ମୋର, ମୁଁ ଆପଣଙ୍କୁ ଦେଖେଇବି। ସେଦିନ ଯୋଉ ଧରୁଥିଲି ମାଛ ଚିରି ଯାଇଛି, ମାଛ ଧରିଛି। ଏମିତି ବେଳେବେଳେ ମୋର ବାଳ ଚଳା ଏବେ ହଉଛି, କଣ କହୁନ, ଜାଲ ଚିରି ଯାଇଛି। ଏ ଯୋଉ ଗଛ ସବୁ ଦେଖୁନ କି, ଏ ସବୁ ହେଲା କଣ୍ଟା, ସିଙ୍ଗଡ଼ା ଟାଇପର ଦେଖିବାକୁ। ଏ କଣ୍ଟା ଗୁରା, ଏ ଗଛର କଣ୍ଟା ଗୁରା ସବୁ ସିଙ୍ଗଡ଼ା ଟାଇପର ଦେଖିବାକୁ। ଆଉ ଗୋଡରେ ଯେତେବେଳେ ଗଳିଯିବ, ମୋ ଅବସ୍ଥା ବା ଢିଲା ହେଇଯିବ, କାରଣ ଜାଣିଥିବ ମୁଁ ଖାଲି ପାଦରେ ଯାଉଛି ସବୁଆଡେ। ପୁରା ଗୋଡ ଯୋଉ ଆଉ ହଁ, ଇଏ ଗଳିଲା ମାନେ କଣ କି ବିନ୍ଧା ଗୋଟେ ଅଲଗା ଅଲଗା, ଗୋଡ ହାତ ଝିମଝିମ କରିଦେବ, ଏମିତି ଗୋଟେ ବିନ୍ଧା ହବ, ସିଙ୍ଗଡ଼ା ଟାଇପର କଣ୍ଟା ଇଏ। ତ ନଦୀଟା ରହିଲା ସେ ଜାଗାରେ, ନଦୀ ରହିଲା ସେ ଜାଗାକୁ ଆମେ ଏଇନେ ଯିବା, ମାଛ ଫାଛ ଧରିବା, କେମିତି ପଡୁନି ଦେଖିବା। ଜାଲ କାଢିବା ଏଥିରୁ। ଆଉ ଆକ୍ଚୁଆଲି ଜାଲ ବାହାରିଲା, ରଖିବା ଗୋଡ଼। ଜାଲ ବାହାରିଲା, ମାଛ ଧରିବା। ଗାମୁଛା ବ୍ୟାଗଟା ତୁ ଧରିବୁ ଚିଣ୍ଟୁ।
ମାଛ ନ ହେଇକି।
ଆଉ ଧରିବୁ ସେଇଟା ଏଇଠି କଣ ଥୋଇକି ଯିବା, ମୁଣ୍ଡରେ ପକଉନୁ ଗାମୁଛାଟା ନହେଲେ ଗୋଟେ। ଆଉ କେତେ ଜୋରେ, ବହୁତ ଜୋରେ ଖରା ହଉଛି ଭାଇ। ଆଉ ଜାଲ ଚିରା ଜାଲ କୋଉଠି ଚିରିଛି, ପୁରା ମେଲେଇ ହେଇଯାଇଛି। ସେଦିନ ଯୋଉ ଚିରିଲା ପୁରା ମେଲେଇ ହେଇଛି ସାଇଡ଼ରେ। ଆଉ ତଥାପି ଦେଖିବା, ଟ୍ରାଏ କରିବା, ପଡ଼ିଯାଆନ୍ତା ତାହେଲେ। ଯିବା ଅନୁଗୁଳ ମାଛ ଧରିବା ଚିଣ୍ଟୁ। ପୁରା ଲାଗିଲା ବା, ଜାଲ ଫିଟିବନି ଠିକ୍ ସେ। ସେ ଲାଗିଯାଇଛି, ଜାଲ ଫିଟିବନି, ଲାଖି ରଖିଦେବ ଜାଲକୁ। କଣ୍ଟା, ଏ କଣ୍ଟା ଯୋଉ ନାହିଁ କି ଭୟାନକ କଣ୍ଟା, ଏ କଣ୍ଟା, ଏ କଣ୍ଟା ଦେଖୁନୁ, ଏ ଭୟାନକ ସପ୍ତପିନି କଣ୍ଟା ଆନ। ଦେଖିବାକୁ ମିଳିଲା, ଗଳିଯିବ ଯେତେବେଳେ ଗୋଟେ କଣ୍ଟା 6-7 କଣ୍ଟା ଏକାଥରେ ଗଳିବ ସପ୍ତପିନି କଣ୍ଟାରେ। ଦେଖିବା କଣ ହବ। ବହୁତ ପାଣି କିନ୍ତୁ ଏଠି। ତଳକୁ ଯାଉ ଆଗେ, ତଳକୁ ଗଲା ପରେ ଦେଖିବା, କାରଣ ବହୁତ ପାଣି ନା। ତଳକୁ ଗଲା ପରେ ତଳେ ଯୋଉ ମାଛ ଥିବ, କଙ୍କଡ଼ା ମଙ୍କଡ଼ା ଥିବେ, ପଡ଼ିଯିବ କାଳେ। ତା ଲାଗିଗଲା ବୋଧେ,
ଡାଙ୍ଗ ଲାଗିଛି।
ଚିରିବନି।
ଚିରିବନି କେମିତି?
ଆଉ କେତେ ଚିରି ଯାଉଛି।
ଭିଡୁ ନା, କିଛି ହବନି, ଜାଲ ଚିରି ଯାଉଛି।
ଆଉ କଡ଼କଡ଼ ଚିଡୁଛି ବା।
ଦି ଜଣଙ୍କୁ ତାଙ୍କୁ ଦେଇଦିଅ, ତୁ ପଇସା କାଟିଦେ। ଡାଳ ଡାଳ ପତ୍ର ଡାଳ ଡାଳ।
ଲାଖିଗଲା ଅନୁଗୁଳ ମ୍ୟାଚ୍, ଜାଲ ଲାଖିଗଲା। କଣ କରିବୁ ପୁରା। କେତେ ବିଡ଼ି ଜାଲ ବିଲୁ ଗୋଟେ ଟିକେ ଟିକେ ଭିଡ଼ିଓନି। ର ର, ମାଛ ଗଲେ ଯାଉ ପଛେ। ଦେ ବିଲୁ ଗଲା, ଯାଉନି। ର ର, ସେ ଗୋଟା ହାତ ଧରିଛି ଫୋନ୍ ତ। ନାଇଁ, ଲାଗିଯିବା ଦି ପଲା ଏଇଟା। ଆଉ ଡାଙ୍ଗ ଲାଗୁଛି ସେଇ ଟିକେ ଟିକେ ଡାଙ୍ଗ ଯେ ଚିରିଯିବନି? ଚିରି ନାଇଁ, ପ୍ରବଳ ଡାଙ୍ଗ। ପାଣି ଭିତରେ ଜାଲ ଉଠି ଯାଉଛି। ମାଛ ଫାଛ କଣ ପଡ଼ିବ? କିଛି ନାହିଁ, ଜାଲ ଲାଗି ଏମିତି ଜାଲ ଲାଗିଲେ କୋଉ ମାଛ ପଡ଼ିବ କହିଲ? ଅନୁଗୁଳରୁ ପକଉ ପକଉ ଏକାଥରେ ଲାଗିଗଲା ସବୁ ଏକାଥରେ। ଏପଟେ ପଡୁନାହାନ୍ତି, ଚାଲ ଯିବା, ଚାଲ ଆଉ ଗୋଟେ ଜାଗାକୁ ଯିବା ମାଛ ଧରିବା। ଏ ଜାଗାରେ ଟୋଟାଲ ଉପରେ ପଡୁନାହାନ୍ତି ଆଜି, କଣ ପାଇଁ କେଜାଣି? କାଢି କଣ କର।
ସକାଳୁ ଆଇଥିଲେ ମାଛ ଧରିବେ ବୋଲି।
ହୁଁ। ଇଏ ବାଲିରେ ଗାଡି ଟୋଟାଲ ନେଇପାରୁନି। ଏ ଭାଇ, କଣ ଗାଡି ଚଲେଇବାକୁ ଯାଉଛ, କେତେ ବାଲି।
ଦେଖ ଆମ ଜାଗାର ଲୁକ୍ଟା ଦେଖୁଛନ୍ତି, ବହୁତ ବଡ଼ ନଈ ଏଇଟା। ଜାଲ ଖୋଲିକି ନେଇକି ଗଲେ, ଜାଲ ଟିକେ ସଫା କରିବେ, ଜାଲ ସଫା କରନ୍ତୁ,
ଜାଲ ସବୁ ଗଲା, ସେ ଫରଫର ହେଇକି ପକେଇଦେଲି ସେଠି, ମୁଁ ଆଉ ଜାଣିପାରିଲିନି।
ଜାଲ ସବୁ ସଫା କରନ୍ତି।
ଏଇଠି ପକେଇବା।
ସକାଳୁ କାମ କ'ଣ? ଇଏ ଆସି ଏ ବ୍ୟକ୍ତି ଆସି ମାଛ ଧରୁଛନ୍ତି ଆସିକି ସକାଳୁ।
ମାଛ ଧରୁଛି। ଭାଇମାନେ କେମିତି ଦେଖିବେ ନା ମାଛ ଧରୁଛି ଏମିତି।
ଫେଣି ଖେପା ପକେଇବା, ଫେଣି ଖେପା ପକେଇବା।
ଆକ୍ଚୁଆଲି ପିଲାଦିନେ ବହୁତ ମାଛ ମୁଁ ଧରୁଥିଲି, ମାଛ କ'ଣ ସବୁ ଧରୁଥିଲି। ଏବେ କ'ଣ ଅଭ୍ୟାସ ଛାଡ଼ିଲା, କାମ ପ୍ରେସର ପଡ଼ିଗଲି ମୁଣ୍ଡରେ। ଏବେ କାମ ନ କଲେ ପଇସା କିଏ ଦେବ କହିଲ? ବଡ଼ ଜାଗାଟା ନା ଦି ପଟକୁ ଯାଇଛି। ଛକ ଜାଗାଟା ପକେଇଲେ ମତେ ଲାଗୁଛି ପଡ଼ିଯିବ ଯଦି ଭଲ। ଏଇ ଗୋଡ଼ି ଉପରକୁ ଏଠି ରେ। ତ ଏଇଠି ଗୋଟେ ଜାଗା ଅଛି ରେ ଖେପା ପକେଇବା ପାଇଁ, ଜାଗା ଖଣ୍ଡ ରଖିନି ଦେଖୁନ ବାଟ ସାରା ବୁଝିଲୁ କି ମତେ ଲାଗୁଛି। ଏ ଭାଇ ଦେଖରେ କି ସିଙ୍ଗଡ଼ା ଦେଖ, ଗୋଡ଼କୁ ପୁରା ଗଳୁଛି, ଗୋଡ଼ ଗଳୁଛି ପୁରା ସିଙ୍ଗଡ଼ା ଜୁମ୍ ଅଛି କି ଗୋଡ଼ ପୁରା ଗଳି ଯାଉଛି। ଆଉ ପୁରା ଏ ଶଙ୍ଖ ଆଉ ଏଇ ଶଙ୍ଖ ନାହିଁ କି ଯଦି ପଡ଼ିବ ଅବସ୍ଥାରେ ଗୋଡ଼ରେ ଜୀବନ ଯିବ। ପଡ଼ିଯାରେ କାଦୁଅ ଦେଖାଯାଉଛି।
ମାଛ ପଡ଼ିଛି।
ତ ଆଜି କାମ ଚାହିଁଲି କେଜାଣି
ତମକୁ କହୁଛି ସକାଳୁ ତମେ ମୁହଁ ଧୋଇକି ଆସିନ।
ଯାଇନି, ମୁଁ ତ ପାଣି ଖୋଜୁଥିଲି ଆଜି।
ଖୋଜୁଥିଲ ଟି?
ହଁ, ସେଠି ତିଆରି ସେଠି ଗଲେ ବଡ଼ ମାଛ ପଡ଼େ ପୁରା ମୁହାଣ।
ସେ ଜଣା ପଡୁଥିଲା ବାଘ ସାଗର। ହଁ।
ଖାଲି କଙ୍କଡ଼ା ହେଇଯାଇଛି, କଙ୍କଡ଼ା କିଲିକିଆ କଙ୍କଡ଼ା ସବୁ। ସେଇଟା ମୁହାଣଟା ସେଠି ବା ସେଠି ନେଇକି ମୁହାଣ ପୁରା ତ ଜାଳ
ଭାଇ ସିଆଡ଼େ ସିଆଡ଼େ।
ପୁରା ଭିଡ଼ ଜାଣୁ ମାଛ ଧରିବା ପାଇଁ କୋଉ କୋଉ ଜାଗାକୁ ସବୁ ଯାଉଛୁ ଆଜି ଗୋଟେ ଅଲଗା ସତରେ। ମୁଁ ପିଲାଦିନ ମାନେ 20 ବର୍ଷ ତଳେ ଗୋଟେ ଥର ମୁଁ ଆଇଥିଲି ଏ ଜାଗାକୁ, 6 ବର୍ଷ ମୁଁ ମାଛ ବର୍ଷ ହେଇଥିଲି।
ସେ ଖାଲି ସବୁ କଥା ଖାଲି ଭାବୁଛନ୍ତି।
ପୁରା ଖୋଳା ଜାଗାଟା ପା ଏଇଟା ସିଆଡ଼େ ଦେଖ, ଇଏ ନାଇଁ କି ମାଛ ଭାଇ ଖଣି ସିଆଡ଼େ ସବୁ ସମୁଦ୍ର ଆଡ଼େ ଅଛି ରେ, ଅଛି ଚିଣ୍ଟୁ, ଚିଣ୍ଟୁ ଅଛି, ଅଛି, ଅଛି ମାଛ ଅଛି, ଗୋଟେ ମାଛଟେ ଅଛି, କୋଉ ମାଛ ଜାଣି ଗୋଟେ ଅଛି।
ଅଛି ଅଛି। ଦେଖି।
ଆରେ ଚାନ୍ଦିଟାରେ, ଏଇଟା ଚାନ୍ଦି ମାଛଟା। ଏଇ ଚାନ୍ଦି ମାଛ ମାନେ ଆଉ ବହି ପୁରା ଦେଖିବା ଅଲଗା ଲେବୁଲ ହବ। ଆଉ କିରେ ଗୋଟେ ଡାଙ୍ଗ ଲାଗି ଦେଖୁଛୁ କି? ଆଉ କଣ ଏ ଡାଙ୍ଗ ନା ଛୋଟ କିରେ? ଏଇ ଡାଙ୍ଗ ଯୋଉ ଲାଗିଛି ଏ ସବୁ ଜାଲ ରଖିବନି, ଏ ସଫାସଫି ଜାଲରେ ଯଦି ଏମିତି ଡାଙ୍ଗ ପଡ଼ିବ ଆଉ ମାଛ କଣ ଆସିବ? ପୁରା ଡାଙ୍ଗ ଦେଖୁଛୁ କି?
କ'ଣ କହୁଛି ତ ଗୋଟେ ମାଛ ପଡ଼ିଛି ବୋଲି ଯାଉଛି ତା ପାଖକୁ, ଚାଲି ଚାଲିକା ତା ପାଖକୁ ଯାଉଛି।
ଭିଡ଼ିଲା ତ ବାହାରିଛି
ହଁ।
ଭିଡ଼ିଲା କେମିତି? ଅଛି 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 ମାଛ ଅଛି, ମାଛ ଅଛି, ମାଛ ଅଛି। ଓ ବଢ଼ିଆ ମାଛଟେ ଅଛି ରେ, ନମ୍ବର ମାଛଟେ ସେ ଲାଗିବ ଏଇ ଜାଗାରେ ରହିଥା। ଚିଣ୍ଟୁ ବଢ଼ିଆ ମାଛଟେ ବୁଝିଲୁ କି? ଡଙ୍ଗା ଉପରେ ଗୋଟେ ପଡ଼ିବ। ଏଇଟା କ'ଣଟା? ପୁରା ଶିଠୁଆ ମାଟି ନାହିଁ। ଧରିଛ ମାଛଟା
ମାଛ ଥୁଆ ହେଇଛି।
ପଡ଼ିଛି ମାନେ ଏଥର ପଡ଼ିବ ମତେ ଲାଗୁଛି ଏଇ ଜାଗାରେ। ଏଇ ଡଙ୍ଗା ତାକୁ ପକେଇବା।
ପୁଣି ଫେଲୁଅର।
ତ ଆର ବାଜି ଡଙ୍ଗାରେ ପକେଇଥିଲେ ମାଛ ବହୁତ ପଡ଼ିଥିଲା, ତ ଏବେ ତ କିଛି କ୍ଲିୟର। ତ ଚାଲ ଯିବା, ଗୋଟେ ଦି ପିସ୍ କଣ କାମ, ତ ଡଙ୍ଗା ଉପରେ ଆଜି ପକେଇବା ଆମେ। ଆଉ ଡଙ୍ଗା ଉପରେ ଗଲେ ଅଧିକ ପାଣିରେ ଖେପାଟା ପଡ଼ିବ ନା, ସେଥିପାଇଁ କହିବା। ହଁ ଠିକ୍ ଅଛି। ହଁ ବାଲି ସେଠି ଅଛି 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 ଅଛି। ଏ ବାପୁ ଆଉ ଗୋଟେ ନମ୍ବର ମାଛ। ଏ ଡଙ୍ଗା ଉପରେ ଆଇଲେ ଯାଉ, ଡଙ୍ଗା ଉପରେ ଆସୁ ଆସୁ ପଡ଼ିଗଲା, ମାନେ ଡଙ୍ଗା ଲକି ଆମ ପାଇଁ ନାଇଁ, ଡଙ୍ଗା ଲକି। ଆମର ଭାଇ ଓ ଭଉଣୀମାନେ ଗୋଟେ ଅନୁରୋଧ ରହିଲା ଆପଣମାନଙ୍କୁ, ଭିଡ଼ିଓଟାକୁ ଲାଇକ୍ କରିବ। ପକେଟାକୁ ତିନି ଥର ମୁଁ ଛାଡ଼ିଲି, ତିନି ଥର ଆସିକି ଲାଗୁଛି, କେତେ ଜୀବନ ବଞ୍ଚେଇବାର କହିଲ? ତିନି ଥର ଛାଡ଼ିଲି। ଓହୋ ପକେଇବା ଏଇପଟକୁ ପକେଇବା ବେଶୀ। କଣଟା ନେଞ୍ଜିଆ ଓଦା ହେଇଗଲା ତ ଏପଟେ ଟିକେ, ଏଇପଟ ସାଇଡ୍ ଜାକି ହେଇଗଲା। ହଁ ହଉ ଅସୁବିଧା ନାହିଁ। ମୁଁ କାଲି କାଙ୍କଡ଼ା ଗଳିଗଲା ଗୋଡ଼ରେ, ଆଉ ଯାଇ ହବନି ସିଆଡ଼େ। କାଙ୍କଡ଼ା ଖାଲି ଜାଲ ନଚୁରୁ କେମିତି ମୁଣ୍ଡିଆ ମାରୁଛି। ଆକ୍ଚୁଆଲି ମାଛ ଦୁଇଟା ଧରିଛି, ଆଉ ଛୋଟ ମାଛ ଗୋଟେ ଯେଉଁ ଚାନ୍ଦି ମାଛଟେ, ଆଉ ଅଧିକ ମାଛ ଆମେ ଧରି ପାରିବାନି, କାହିଁକିନା ସିଆଡ଼େ କାମକୁ ଯିବାର ଯେଉଁ ଲୋକ ଫୋନ୍ କଲେଣି, ଭିଡ଼ିଓ ଟୋଟାଲ୍ ଉପରେ କରିପାରୁନି। ଆଉ ମୁଁ କାଲି ଏକୁଟିଆ ଆସନ୍ତିଲା, ଚିଣ୍ଟୁଆକୁ ନେଇକି ଆଇଥିଲି। ତ ଚିଣ୍ଟୁଆ ନାଇଁରେ ମୋତେ ଭୋକ ପ୍ରବଳ କଲି, ଯାଉଁ ବସି ଦେଖାହେଉଛି ସେଠି ଗୋଟେ ପୋଡ଼ାଟେ କରିଦେଇକି ଖାଇକି ପଳେଇବା, ଅଲଗା ଲେବୁଲ ମାଛ ପୋଡ଼ା ହବ। ପୁଣି ଯାଉଁ ଜଙ୍ଗଲ ମାନେ ନଦୀ କୂଳ ଯାଉଁ ଜଙ୍ଗଲରେ ପୁରା ମାଛ ପୋଡ଼ା ହେଇକି ଖିଆ ହବ ଅଲଗା ଲେବୁଲ। ଆଉ ଘରର ଭିଉଟା ଦେଖୁଛ ନା, ମସ୍ତ ହେଇଛି ନାଇଁ? ନାଇଁ ଚିଣ୍ଟୁ, ଏଇ ମାଛଟା ଏଇ ଡେଉଁଥିଲେ ମାଛ ପୋଡ଼ା ଗୋଟେ କରିଦେବା ଏଇଠି, ଏଇ ମୁହଁରେ ଜାଉଁ ପତ୍ର ଗୋଟେ ମାଛ ପୋଡ଼ାଟେ କରିବା। ମାଛ ଏକ, ଆଉ ଗୋଟେ କଣ ହେଲା ଦୁଇ ଆଇଲା ପିଓର ମାଛ ଦୁଇଟାକୁ ପୋଡ଼ିଆ, ଭୋକ କଲି ବାହାରି ପୋଡ଼ିଆ, ତାପରେ ଖାଇକି ଯିବା। ଏଇ ଗଛ ମୂଳେ ଏମିତି କରିକି ପୋଡ଼ିଦେବା ହେଲା, ଅଧିକ କିଛି କରିବା ଦରକାର ନାହିଁ।
ଜାଲ ପାଳ ନେଇକି ଏଇଠି ଲଗେଇବା। ଏଠି ଆସିଲେ, ଓହ, ଏ ଜାଗାରେ ମୁଁ ରାସ୍ତା ଉପରେ ମୁଁ ଠିକ୍ ହେବ। ଆଉ ଜାଉଁ ପତ୍ର ହେଲା ପୁରା ସ୍ପିଡ଼ି ଲାଗିବ ହେଲା, ଜାଉଁ ପତ୍ରଟା ପୁରା ସ୍ପିଡ଼ି ଲାଗିବ। ଆଉ ମାଛ ତ ପକେଇଦେବା ତା ଉପରେ। ଆଉ ଏମିତି ମାଛ ପୋଡ଼ା କିଏ କରିକି ଖାଇଥିବ, କମେଣ୍ଟ ବକ୍ସରେ କହିବ ମୋତେ। ରେଡ଼ି। ୟାକୁ ମୁହିଁଲେ କ'ଣ କି ଯାଉ ଗୁରା ପୋଡ଼ିବ, ବୁସୁ ବୁସୁକି ପୋଡ଼ିଯାଉ। ପୋଡ଼ିଲା ମାନେ ଖାଲି ମାଛ କେମିତି ପୋଡ଼ି କଞ୍ଚାରେ ସରି ପୋଡ଼ା ଖାଇବା। କେତେ ଗୋଟେ ଜାଳ ହେଇଯାଉଛି ମାନେ ହବନି। ମାଛ ପୋଡ଼ି ନଥିବ ଚିଣ୍ଟୁ? ମାଛ ପୋଡ଼ିନି?
ଏତେ ଶୀଘ୍ର?
ହଁ, ଦେଖିଲେ ଅଦା ହେଇଗଲି। ବଡ଼ ଡାଙ୍ଗୁଡ଼ି ପାଖରେ। ଓ, କଣ୍ଟାଟେ, କଣ୍ଟା ଗଳିଗଲା, କଣ୍ଟା ପ୍ରବଳ ଜୋରେ। ଆଉ ଗୋଟେ ମାଛ କୁଆଡ଼େ ଗଲା? ଗୋଟେ ମାଛ କୁଆଡ଼େ ଗଲା?
ସେଇଠି ବା।
ବାସ୍ନା ହେଲା, ପୋଡ଼ି ଯାଉଛି। ମାଛ ପୋଡ଼ା ବାସ୍ନା ହେଲା, ବଢ଼ିଆ ବଢ଼ିଆ ବାସ୍ନା ଯାଉଛି, ବୁଝିଲୁ ଚିଣ୍ଟୁ? ବାସ୍ନା ସିରିୟସଲି ମସ୍ତ ଲେବୁଲ। ହଁ, ମାଛ ପୋଡ଼ିଗଲି ଟିକେ ଟିକେ, ଆଉ ଟିକେ ନାକୁ ପୋଡ଼ିବ। ଓହ, ଆଉ ଟିକେ ନାକୁ ପୋଡ଼ିବ ପୁରା। ଆଉ ହେଇଗଲି ମାଛ ମତେ ଲାଗୁଛି। ତାତିଛି ମାଛ ପୁରା ଅଲଗା ଲେବୁଲ ଭାଇ, ଦେଖୁନ। ମୋ ହାତ ବାଲି ହେଇଛି ତ। ଓ ଭାଇ, ଦେଖ, ଅଲଗା ଲେବୁଲ ପରିବା ଛାଡ଼ୁଛି ଦେଖୁନ, ପୁରା ପିତ୍ତ ପୁରା ମସ୍ତ ଛାଡ଼ୁନି। ଓ ଚିଣ୍ଟୁ, ମସ୍ତ ଅଛି। ମୁଁ ଟିକେ କଣ୍ଟା ମାଛ ଖାଇପାରିବିନି ତ, ଟିକେ ଅବାଗିଆ ଲାଗୁଛି। ଆଗେ ଏଇ ଯେଉଁ କଳା କଳା ନାହିଁ, ଛଡ଼େଇ ଦିଏ ଆଗେ। ପୁରା କୋଲା କୋଲା ହେଇକି ବାହାରୁଛି। ଟେଷ୍ଟ ବଢ଼ିଆ ଅଛି ପୁରା। ଖାଲି ଟିକେ ଲୁଣ ଆସିବ, ଲଙ୍କା ଆସିବ, ପିଆଜ ଆସିବ, ଆଉ ଯଦି ପଖାଳ ଭାତ ଆଇଲା ପୁରା, ତାଠୁ ଆହୁରି ପୁରା ରେଡ଼ି। ଆଉ ବାଲେ ପୋଡ଼ା ଅଛି ନା, ମୁଁ ପାଣି ଆଣିନି, ସେ ମାଛ ଟିକେ ମାନେ ଧୁଆ ହେଲାନି, ସେମିତି ପକେଇଥିଲି। ଆଉ ମାଛ ପୁରା ଅଲଗା ଲେବୁଲ ସତରେ। ବଢ଼ିଆ ଅଛି।
ଆଉ ନ ଖାଇକି।
ତାତିଛି ବାଜରେ ତ ମାଛ ପୁରା ମସ୍ତ। ଏଇଟା ଟିକେ କଣ୍ଟା ମାଛ, ଠିକ ଅଛି। କଣ୍ଟା ପୁରା ସାଇଜିକି କାଢ଼ିବାକୁ ପଡ଼ିବ, ମୁଁ ଖାଇପାରିବିନି, ତଣ୍ଟି ଲାଗିଯିବ। ମାମୁଁ ଏଠି ସବୁବେଳେ ମୋ ତଣ୍ଟି ଲାଗୁଛି ନା। କଣ୍ଟା ଦେଖୁଛ କୋଉ ସାଇଜ କଣ୍ଟା। ହୁଁ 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 ହଁ ହୁଁ ସତରେ ଏ ମାଛଟା କିନ୍ତୁ ସେ ମାଛ ଅପେକ୍ଷା ଏ ମାଛଟା ଭଲ ଲାଗୁଛି। ହୁଁ ହୁଁ ଆପଣମାନେ ଯଦି ମାଛ ପୋଡ଼ିକି ଏମିତି ଖାଇଥିବେ, କମେଣ୍ଟ ବକ୍ସରେ କହିବେ। ହଁ, ଆମେ ଆଉ ମାଛ ଧରିଥାନ୍ତୁ ଆକ୍ଚୁଆଲି, ଆଜି ଲାଇକରେ ମାଛ ପଇଲାନି। ଆଉ ଦୁଇରେ ଆମର କାମ ଟାଇମ୍ ହେଇଗଲି। ଚିଣ୍ଟୁଆ ଯିବ କାମକୁ, ମୁଁ ଯିବି କାମକୁ, ନା ଘର କେମିତି ଚଳିବ କହୁନା ଆଜ୍ଞା? ଆଉ ନିଆଁଟାକୁ ଏଇଟା ପୋତିଦେଲେ ନା, ଆଉ ନିଆଁଟାକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ନିଆଁ ଲାଗିଯିବ। ଜଙ୍ଗଲ ଏରିଆ ନା, ଇଏ ମନକୁ ଲିଭିଯିବ। ସବୁ କରି ଯୋଉ ରୋଷେଇ କରୁଛନ୍ତି ସେ ଜାଗାଟାକୁ ଲିଭିବେ ଆଗେ। ହଉ ଯିବା ଏବେ। ଯାହା ଦିଆଥିଲା ଆଜି ଆଣିଥିଲେ, ସେ କରିଥିଲି, ପରଦିନ କରିଥିଲି ସେଇଠୁ। ମୁଁ ବହୁତ କାମ, ବ୍ୟାଙ୍କ ବି ଯିବାର ଅଛି, କାହିଁକିନା ଶହ ଶହ କୋଟି ଟଙ୍କାର ମାଲିକ ନହେଲେ ମଧ୍ୟ ମୋ ଆକାଉଣ୍ଟରେ 0.7 ପଇସା ଅଛି।
ଟିକେ ହାଇ କରିଦିଅ।
ହାଏ ହାଏ ହାଏ।
ଆଉ ବହୁତ ସକାଳୁ ଉଠିକି ବହୁତ ପରିଶ୍ରମ ଇଆଡ଼େ ହେଇଗଲାଣି।
ବହୁତ କଷ୍ଟ, ତେଲ ପକିଆ ଗାଡ଼ିରେ ଯୋଉ ବାଲି ରାସ୍ତା।
ଗାଡ଼ିରେ ଲିଟର ତେଲ ପକେଇଲୁ, ଲିଟର ତେଲ ପକେଇଲୁ।
ପଶିକି ଯାଉନି କୁକୁଡ଼ା କିରେ? ସେ ଜଙ୍ଗଲ କୁକୁଡ଼ା ଦେଖ, ଜଙ୍ଗଲ କୁକୁଡ଼ା, ଠିକ ଅଛି, ଜଙ୍ଗଲ କୁକୁଡ଼ା।
ହେଇଗଲେ ଆମେ ଫେଣି ଆଉ ଗୋଟେ ଭିଡ଼ିଓ ଫେଣି ଆସିବୁ।
ଆଉ ଯୋଉ ଆପଣ ହଁ, ଦେଖା କରିବା ଯାଅ। ଏଇ ଯୋଉ ଜଙ୍ଗଲ କୁକୁଡ଼ା ଦେଖିଲେ, ସେ ଜଙ୍ଗଲରେ ହିଁ ସେ କୁକୁଡ଼ା ଦେଖିବାକୁ ମିଳିବ, ଆଉ କୋଉଠି ତମେ ଦେଖିବାକୁ ପାଇବୁନି।
ଦିଟା ବୁଲୁଛନ୍ତି। ଆଉ ଆଗରେ ବହୁତ ଅଛନ୍ତି ଏ ଜଙ୍ଗଲ ଭିତରେ ଜଙ୍ଗଲୀ କୁକୁଡ଼ା, ଖାଲି ଖୋଜିବ, ରୋଷେଇ କରି ଖାଇବ।
ଆମେ ପୁଣି ଚାଲିଗଲୁ ଆମ ଗାଁକୁ।
ପୁରା।
ଆଉ ସକାଳର ବହୁତ ପରିଶ୍ରମ ଆଜି ଇଏ ହେଲା। ମାଛ ପୋଡ଼ା ସୁକାନ୍ତ ମିଶି ଖାଇଲି, କିନ୍ତୁ ମୁଁ ଖାଇଲି କାହିଁକିନା ମୋତେ ସେ ଭଲ ଲାଗେ, କାହିଁକିନା ସେ ମୋତେ ସେ ମାଛ ଭଲ ଲାଗେ, ମୋତେ ପୋଡ଼ା ତାକୁ ମୋତେ ମାଛ ପୋଡ଼ା ଭଲ ଲାଗେ। ମୁଁ ଏକୁଟିଆ ଖାଇଲି, ମୁଁ ଖାଇନି। ଆମେ ଆଉ ଏଥର ରୋଷେଇ ଫୋଷେଇ ଆଇଲେ ମାଛ ବି ରୋଷେଇ ଫୋଷେଇ କରିବୁ।
ହଁ, ସିଏ କରିବେ, କିନ୍ତୁ ମୁଁ ହଉଛି କଣ ଭିଡ଼ିଓ କରିବା ବେଳରେ ସବୁ କିଛି ମୁଁ ଖାଇଦେବି, ଯାହା ଦବ ତା ଖାଇଦେବି। ଭିଡ଼ିଓ ହବ ନା ବ୍ଲଗ, ମୋ ଭାଇମାନେ ଦେଖିବେ, ଭଉଣୀମାନେ ଦେଖିବେ, ସ୍ନେହ ମମତା ଅଛି, ସେତିକି ଆଶୀର୍ବାଦ ମିଳୁଛି ବୋଲି ଯାଉ ଆଜି ଯାଏଁ ଲାଷ୍ଟିଂ କରୁଛି ମୁଁ।
ଆଉ ରହୁଛି, ଆଉ ରହୁଛି, bye bye.
Bye bye.